ଶିଆଳପଦା ପ୍ରିମିୟରଲିଗ୍ ଦୁଇଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ବାମପଦାସ୍ଥିତ ଗୋଶାଳା ସମ୍ମୁଖ ପଡ଼ିଆଠାରେ ଶିଆଳପଦା ପ୍ରିମିୟରଲିଗ୍ ଦୁଇଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲା ପରିଷଦର ସଭ୍ୟ ବିପିନ ମାରାଣ୍ଡି, ଯୁବ ସଂଗଠକ କୃଷ୍ଣା ସାହା, ଗଣେଶ ନାୟକ, ରବୀନ୍ଦ୍ର ମିସ୍ତ୍ରୀ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହିତ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ମୋଟ 8 ଗୋଟି ଟିମ୍ର ଖେଳାଳିମାନେ ଭାଗ ନେଇ ସେମାନଙ୍କର ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ 2 ଦିନ ଧରି ଚାଲିବାକୁ ଥିବା ବେଳେ ଆସୋସିଏସନର ସଦସ୍ୟ ଗୋପାଳ ଦାସ, ବାପି ରାଉତ, ଅଶୋକ ରଣା, ଗିରୀଶ ସାହୁ, ଫାଗୁ ସିଂ, ବୁଲୁ ସିଂ, ରଥ ମାରାଣ୍ଡି, ବିକାଶ ବିଶ୍ୱାଳ, ଶଶିଭୂଷଣ ମାରାଣ୍ଡି, ଲୋସ ସରେନ, ସିପୁ ପାତ୍ର, ରାଜୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଓ ଆମର ଜିଲ୍ଲା ପରିଷଦ ବିପିନ ମାରାଣ୍ଡି ଭାଇ ଓ ଆମ ଗହଣରେ ଆମର ଗଣେଶ ଭାଇ ଆଉ ଆମର ବୁଲା ଭାଇ ସମସ୍ତେ ଆସି ଆଉ ଯାହା ସହଯୋଗ କରିଥିବାକୁ, ଆମ ଖେଳକୁ ସହଯୋଗ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଖେଳକୁ ଉଦ୍ଘାଟନ କରିଥିବାରୁ ଆମ ସମସ୍ତ କ୍ରିକେଟ ଟିମ୍ ଓ ଆସୋସିଏସନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ପଞ୍ଜାବ, ସିନ୍ଧ, ଗୁଜରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ।
ଖେଳ ନିଶ୍ଚିତ ଗୋଟେ ଖର୍ଚ୍ଚର ବିଷୟ, ଖର୍ଚ୍ଚ ତ ନିଶ୍ଚିତ ଅଛି। ଏଭଳି କାମ କରୁଛନ୍ତି, ସମସ୍ତଙ୍କୁ ଏକାଠି କରୁଛନ୍ତି, ଭାଇଚାରା ସୃଷ୍ଟି କରୁଛନ୍ତି, ନିଶ୍ଚିତ ତାଙ୍କୁ ମୁଁ ଧନ୍ୟବାଦ ଦେବି। କାରଣ ଖେଳ ଦ୍ୱାରା ଭାଇଚାରା ସୃଷ୍ଟି ହେଇଥାଏ, ଗାଁ ଗାଁ ଭିତରେ ସମ୍ପର୍କ ଗଢ଼ି ଉଠିଥାଏ। ଏଇ ଯେଉଁ 8ଟି ଦଳକୁ ନେଇକି ଖେଳ କରୁଥିବାରୁ ଏ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛୁ। ଏ କ୍ରିକେଟ ଆସୋସିଏସନ ଯେଉଁ ଖେଳ କରୁଛି, 3 ଦିନ 2 ଦିନ ଧରିକି ଏ ଖେଳ କରୁଛନ୍ତି, ନିଶ୍ଚିତ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଖେଳ ଚାଲୁ ରଖିଥାନ୍ତୁ। ନିଶ୍ଚିତ ଆମର ସହଯୋଗ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ରହିବ। ଯେହେତୁ ଏଇଟା ପ୍ରଥମ ବର୍ଷ ଏ ଅଞ୍ଚଳରେ ଖେଳ କରୁଛନ୍ତି, ଯେଉଁପରି ଭାବରେ ଆମେ ସମସ୍ତ ଜାଗା ଯାଉଛୁ, ସବୁ ପିଲାଙ୍କ ସାଙ୍ଗେ ସହଯୋଗ କରୁଛୁ, ସେଇଭଳି ଭାବରେ ଆମେ ସହଯୋଗ କରିବୁ।
ପ୍ରଥମତଃ ହେଇଥାରୁ ମୁଁ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଏଠାରେ ମୋର ନେତାକୁ ଆଉ ମୋତେ ଏଠାରେ ଡାକିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୁଁ ଦେଉଛି। ଆଉ ଏଇଟା ପ୍ରତିବର୍ଷ କର, ଆମର ସହଯୋଗ ରହିବ। ଭାଇ ତ ଅଛନ୍ତି ଆମ ଛାତ୍ର, ଯେତେବେଳେ ଡାକିଲେ ସେ ଆସୁଛନ୍ତି, ଆମ ମଧ୍ୟ ରହିବ ଆପଣଙ୍କ ହାତରେ।
ଯାହା ହଉ, ଆମମାନଙ୍କୁ ଏଠି ଡାକିଛନ୍ତି, ଅଭ୍ୟର୍ଥନା ଦେଇଛନ୍ତି, ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏହିପରି କାର୍ଯ୍ୟକ୍ରମ ଚାଲୁ। ଗୋବିନ୍ଦ ଭାଇ ଯେଉଁ କଥାଟା କହିଲେ, ଏହା ଗୋଟେ ଭାଇଚାରାର ଖେଳ। ନିଶ୍ଚିତ ଭାବରେ ଏଇ ଯେଉଁ ଗାଁ ଗାଁ ଭିତରେ ଖେଳ ହେଉଛି, ଏଇଟା ଖେଳ ନୁହେଁ, ହାର ଜିତ ତ ସମସ୍ତ ଭିତରେ ଥାଏ, କିଏ ଜିତିବ କିଏ ହାରିବ ସେଥିରେ କିଛି ନାହିଁ। କିନ୍ତୁ ଆପଣମାନେ ଯେଉଁ ଆସୁଛନ୍ତି, ଖେଳୁଛନ୍ତି, ନିଜ ମଧ୍ୟରେ ଯେଉଁ ଭାବର ଆଦାନ ପ୍ରଦାନ ଚାଲିଛି, ସେଇଟା ହିଁ ସବୁଠୁ ବଡ଼ କଥା। ଏ ସମ୍ପର୍କ ସବୁବେଳେ ଥାଉ, ସମ୍ପର୍କ ଦୃଢ଼ ଥାଉ। ଆପଣମାନେ ଆମମାନଙ୍କୁ ଡାକୁଥାନ୍ତୁ ଏବଂ ଆମେ ଆସୁଥାଉ ଏବଂ ଆମ ନିଶ୍ଚିତ ଭାବରେ ଗୋବିନ୍ଦ ଭାଇ ଯେଉଁ କହିଲେ, ଯେଉଁ ସହଯୋଗ ନିଶ୍ଚିତ ଭାବରେ ରହିବ।